ପୁରୀ ମୁନିସପାଲଟି ଏବେ କୁମ୍ଭକର୍ଣ୍ଣ ନିଦ୍ରାରେ। ଅଧିକାରୀମାନଙ୍କ ବେପରୁଆ ନୀତି ପାଇଁ ଅଚଳ ଅବସ୍ଥାରେ ପଡ଼ିଛି ଅନେକ ଶୌଚାଳୟ। ବନ୍ଧୁ, ଏ ଦୃଶ୍ୟ ହେଉଛି ପୁରୀ ମୁନିସପାଲଟି ବଳିଆପଣ୍ଡା ନିକଟସ୍ଥ ଶୌଚାଳୟ। ଅନେକ ଦିନ ହେଲା ଅଚଳ ରଖାଯାଇ ଲୋକମାନଙ୍କୁ ଶୌଚାଳୟ ଘର ଭଡ଼ାରେ ରହିବାକୁ ଦିଆଯାଉଛି। ଲୋକ ଏବେ ପିଲାଛୁଆ ନେଇ ବେଶ ଆନନ୍ଦରେ ଭଡ଼ା ନେଇ ରହିଛନ୍ତି, ଯାହାର ପ୍ରମାଣ ସହ ଏଏନସି ପ୍ରତିନିଧିଙ୍କ ନଜରରେ ଆସିଛି। ତେବେ ଡେରି କାହିଁକି, ଆସନ୍ତୁ ଆମ ପୁରୀ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ବର୍ତ୍ତମାନ ପୁରୀ ମ୍ୟୁନିସିପାଲିଟିର ବଳିଆପଣ୍ଡା ନିକଟସ୍ଥ ଶୌଚାଳୟ ଦେଖନ୍ତୁ। ମୋର ପଛପଟର ଏଇ ପଛପଟେ ଶୌଚାଳୟଟି କିଭଳି ଅବସ୍ଥାରେ ପଡ଼ିରହିଛି, ଏକୁ ମଣିଷ ଘର ରୂପେ ବ୍ୟବହାର କରୁଛି। ଆସନ୍ତୁ ଏ ଦୃଶ୍ୟ ଦେଖିବା ପୁରୀ ମ୍ୟୁନିସିପାଲିଟି ବଳିଆପଣ୍ଡା। ଆପଣଙ୍କ ନାଁ କ'ଣ?
ଅଶୋକ ମହାପାତ୍ର।
ଯେ ଏଠି ଘର ବ୍ୟବହାର ହେଉଛି ନା ଏମିତି ଶୌଚାଳୟ ବ୍ୟବହାର ହେଉଛି?
ଶୌଚାଳୟ ବ୍ୟବହାର ହେଉଛି।
ଏଟା ଦେଖିବାକୁ ମିଳୁଛି ସବୁ ଘର ଦ୍ୱାର ସବୁ ଜିନିଷ ସବୁ।
କାହିଁ ଜିନିଷ କି? କାହିଁ ଜିନିଷ କୋଉଠି?
ଜିନିଷ କ'ଣ ନାହିଁ?
କିଛି ନାହିଁ।
ଆପଣ ଟିକେ ଦେଖୁଛନ୍ତି ଜିନିଷପତ୍ର ସବୁ ଚାଲିଛି।
ଜିନିଷପତ୍ର ଥୁଆ ହବନି।
BBA ପାଠରେ, MBA ସାଠରେ, PhD ନାଟରେ, ଗୋଲ୍ଡ ମେଡାଲ ମିଛରେ, ହଁ ମିଛରେ, ମିଛରେ, ମିଛରେ। BBA ପାଠରେ, MBA ସାଠରେ, PhD ନାଟରେ, ଗୋଲ୍ଡ ମେଡାଲ ମିଛରେ, ମିଛରେ ଭୁଆଁ ବୁଲେଇ ପାରେ ଅଲ୍ ଇଣ୍ଡିଆ। ସୁପର ମିଛୁଆ ମୁଁ, ସୁପର ମିଛୁଆ, ସୁପର ମିଛୁଆ ମୁଁ, ସୁପର ମିଛୁଆ। ଏଇ ମନ ଆମର ରାଜା, ରାଇଜ ଆମ ମସ୍ତେ। ଏଇ ମନ ଆମର ରାଜା, ରାଇଜ ଆମ ମସ୍ତେ। ଖୁସି ଟିକିଏ ପାଇଁ ମିଛ ସାଙ୍ଗରେ ଦୋସ୍ତି। କି ଦିନ କି ରାତି ଆମ ନିଶାରେ ଆମେ ଚୁର। କି ଫୁଲ କି କଣ୍ଟା ଯାହା ମିଳିଲେ ବି ମଞ୍ଜୁର।
ଏଟା କିଭଳି ଅବସ୍ଥାରେ ଅଛନ୍ତି ସାହି ପଡ଼ିଶାଙ୍କୁ ଆସି ପଚାରିବା। ଆସନ୍ତୁ। ଆପଣଙ୍କ ନାଁ?
ମୋ ନାଁ ହେଉଛି ବିନାୟକ ବେହେରା। ମୁଁ ଏଇ ଶୌଚାଳୟର ସାଇଡ଼୍ରେ ଅଛି।
ଆଚ୍ଛା, କ'ଣ ଅସୁବିଧା ହେଇଛି ଆଉ ଏ ଶୌଚାଳୟ ଚାଲୁଛି ନା ନାହିଁ? ଲୋକ ବସବାସ କରୁଛନ୍ତି, ଆଉ କ'ଣ ଅସୁବିଧା କ'ଣ?
ଶୌଚାଳୟ ଚାଲୁଛି, କିନ୍ତୁ ଶୌଚାଳୟଟା ତାର ଯୋଉ ଟାଙ୍କିକି ଯିବା କଥା ମଇଳାଟା, ଟାଙ୍କିକି ମଇଳାଟା ଯାଉନି। ସେ ମଇଳାଟା ଚାରିପଟେ ଭାସୁଛି। ଆଉ ସ୍ୱଚ୍ଛ ଆମ କ'ଣ ହେଲା ଆଜ୍ଞା? ଚାରି ପଡ଼ିଆରେ ଝାଡ଼ା ବସିବା ଯାହା, ସେ ଲାଟ୍ରିନ୍ ଝାଡ଼ା ବସିବା ସେଇଆ।
ଯେ ବର୍ତ୍ତମାନ ଏ ସବୁ ଘଟଣା କେତେ ଦିନ ହେଲାଣି?
ଇଏ ଘଟିଲାଣି ଆଜ୍ଞା ବର୍ଷେ ପରେ ହବଣି। ଆମେ ତାଙ୍କୁ କେତେଥର କହିଲୁଣି। ମଝିରେ କ'ଣ କଲେ, ଟାଙ୍କି ପାଣି ଯାଉଥିଲା, ଟାଙ୍କିରୁ ପୁଣି ଟାଙ୍କିରେ ମଇଳା ରହି ପାଣି ବାହାରେ ଭାସୁଥିଲା। ସେ କଥା କହିଲା ପରେ ଏବେ କ'ଣ ଟାଙ୍କି ସମ୍ପୂର୍ଣ୍ଣ ବନ୍ଦ, ଚାରିଆଡ଼େ ମଇଳା ଭାସୁଛି।
ଆଚ୍ଛା, ଏଠି କେତେ ବାସିନ୍ଦା ଅଛନ୍ତି?
ଏଠି ଆମେ ହାରାହାରି 20-25 ଘର ଅଛୁ ପଛପଟେ।
ଏଇ ଯୋଉ ଜିନିଷ କାହା ପାଖରେ ଅଭିଯୋଗ କରିଥିଲେ?
ଏ ଅଭିଯୋଗଟା ତ ତାଙ୍କୁ ଆମେ କହିଲୁ। ତାଙ୍କୁ କହିଲା ପରେ ସିଏ କହିଲେ ମୁଁ କିଛି କହିପାରିବିନି, ସେ ମାଲିକ। ତୁ ତ ମାଲିକ କହ, ତା ମାଲିକ ନମ୍ବର ଦିଅ। ସେ ମାଲିକ ନମ୍ବର ବି ଦଉନାହାନ୍ତି।
ଆଚ୍ଛା, ଏଇ ଯୋଉ ବର୍ତ୍ତମାନ ଶୌଚାଳୟ ଚାଲିଛି, ଆ ଭିତରେ ଲୋକ ଯୋଉ ରହୁଛନ୍ତି କ'ଣ ମାନେ ସେ ତ ନିଜେ ଘର କରି ଅଛନ୍ତି?
ଏଠି ଶୌଚାଳୟରେ ଘର ରହିବା କଥା ନୁହେଁ, ସେମାନେ ଘର ଦ୍ୱାର କରି ରହୁଛନ୍ତି, ତାଙ୍କ ନିଜ ମଇଳା ବି ସେ ବାହାରେ ଫୋପାଡୁଛନ୍ତି।
ଆଚ୍ଛା, ଆପଣ?
ନବକିଶୋର ପତି।
ଆପଣ କ'ଣ କହୁଛନ୍ତି ଏସବୁ?
ତାପରେ ଏଇ ଯୋଉ ବ୍ୟବହାର ସ୍ୱଚ୍ଛ ଭାରତ ଆମର ହେଇଛି, ସ୍ୱଚ୍ଛ ଭାରତରେ ଏଇ ଅସ୍ୱଚ୍ଛତା ହେଉଛି କିପରି? ଆମ ପୁରୀ ମ୍ୟୁନିସିପାଲିଟି ଆମେ ଏ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆମକୁ ବାରମ୍ବାର କହିବା ସତ୍ତ୍ୱେ ଇଏ ବି କିଛି ଶୁଣୁନାହାନ୍ତି ଆମ କଥା।
ରାଜ ସାହୁ, ପିତା ନକୁଳ ସାହୁ।
ଆଚ୍ଛା, ଏଇ ଯୋଉ ଜିନିଷ ଯୋଉ ଘଟୁଛି ପୌର ସଂସ୍ଥାର ଯୋଉ ଶୌଚାଳୟ, ଆ ଭିତରେ ସେ କ'ଣ କହିବେ?
ଆଜ୍ଞା, ବାହାର ଲୋକ ଆସି ଏଠାରେ ଭଡ଼ା ରହିବା ସକାଶେ ଆମର ବିପଦ ହିଁ ଘଟୁଛି, କିନ୍ତୁ ପୁରୀ ପୌର ସଂସ୍ଥା କୌଣସି ବୁଝିପାରୁନାହାନ୍ତି। ବାରମ୍ବାର କହିଲେ ହେଲେ ବି ସିଏ ବାରମ୍ବାର କହୁଛନ୍ତି ଯେ ଆମେ 4 ଦିନ ପରେ ତମର କାର୍ଯ୍ୟ କରିଦେବୁ। ଯେ କାର୍ଯ୍ୟ କରିବା ପାଇଁକା 4 ଦିନ ଛାଡ଼ି 4 ବର୍ଷ ହେଲାଣି, ତାହା ବି କୌଣସି କାର୍ଯ୍ୟ ହେଇପାରୁନାହିଁ। ଏଇଆ ଆଜ୍ଞା ଆପତ୍ତି ଅଭିଯୋଗ ଜଣାଉଛି।
ଆମେ ତ ରହିଛୁ କୁଆଡ଼େ
କେତେ ଟଙ୍କା ରୋଜଗାର ହେଉଛି?
40-50 ଟଙ୍କା।
ଟିକେ ବବୁଲା ସବୁ ଅଙ୍କଲ ଆଣ୍ଟି ଦରକାର ମୁଁ ବେଶୀ ନଟି ଯିଏ ଯାହା।
ପଡ଼ିଆଟା ଖାଲି ପଡ଼ିଥିଲା, ସେତେବେଳେ ସବୁ ପିଲାମାନେ ଝାଡ଼ା ଫାଡ଼ା ବସିଲେ, ଶୌଚାଳୟ ତିଆରି ହେଲା। ସ୍ୱଚ୍ଛ ହେଲା କ'ଣ? କିଛି ସ୍ୱଚ୍ଛ କ'ଣ? ମେଲାରେ ତ ସବୁ ଭାସିଲା। ସେ ଉପରେ ହଗୁଥିଲେ ବୋଲି ଶୌଚାଳୟ ତିଆରି ହେଲା, ସେଇ ଝାଡ଼ାରେ ପୁଣି ମେଲାରେ ଭାସୁଛି।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।